ରୋମାଣ୍ଟିକ୍ ସିନ୍ କରନ୍ତି ସିଦ୍ଧାନ୍ତ ମହାପାତ୍ର ସହିତ, କେମିତି କମ୍ଫର୍ଟେବଲ ହୁଅନ୍ତି?
ଆକ୍ଚୁଆଲି ଭାଇନା ବହୁତ ଫର୍ଷ୍ଟ ମୁଭିରୁ ମୋତେ ବହୁତ କମ୍ଫର୍ଟେବଲ୍ କରିଦେଇଥିଲେ। ତ ସିଏ ମୋତେ ବହୁତ ଗାଇଡ୍ କରନ୍ତି। ଆଣ୍ଡ ଭେରି ଫ୍ରାଙ୍କଲି, ଆମେ ଯେତେବେଳେ କ୍ୟାମେରା ସାମ୍ନାରେ ଥାଉ, ସୋ ରୋମାନ୍ସ ଫୋମାନ୍ସ ନଥାଏ। ଆପଣ ଗୋଟେ କାମ କରୁଛନ୍ତି, ଗୋଟେ ଡାଇଲଗ୍ କହୁଛନ୍ତି, କେତେ କ୍ୟାରେକ୍ଟର ପ୍ଲେ କରୁଛନ୍ତି। ତ ସେତେବେଳେ ମୁଁ ଫିଲ୍ କନି, ଆଚ୍ଛା, ମୁଁ ଭାଇନାଙ୍କ ସାଙ୍ଗେ ରୋମାନ୍ସ କରୁଛି କି ସେମିତି। ଆମର ଓଡ଼ିଆ ଫିଲ୍ମର ସେତେବେଳେ ସେମିତି ବି କିଛି ଏତେ ହଉନଥିଲା ଆଉଟ୍ ରେଟ୍, ମାନେ କି ଆଚ୍ଛା, ଏମିତି ସେମିତି ଏଇ ଜିନିଷ କରିହେବନି, ସେମିତି କିଛି ନଥିଲା। ସୋ ଡାଇଲଗ୍ କହିବା କଥା, ଡାନ୍ସ କରିବା କଥା, ଗୀତ ଗାଇବା କଥା, ଆଣ୍ଡ ଭାଇନା ମୋତେ ବହୁତ କମ୍ଫର୍ଟେବଲ୍ କରିଦିଅନ୍ତି। ତ ସେତେବେଳେ ଅନକମ୍ଫର୍ଟେବଲ୍ ଲାଗେନି, ଆଚ୍ଛା ହଁ।
କୋଉ ହିରୋ ସହିତ ଆପଣ ସବୁଠୁ ଅଧିକ କମ୍ଫର୍ଟେବଲ ଥିଲେ? ସିଦ୍ଧାନ୍ତ ମହାପାତ୍ର। ମାନେ ତାଙ୍କୁ ଆପଣ ସେଟ୍ରେ ଭାଇନା ବୋଲି ହିଁ ଡାକୁଥିଲେ?
ଭାଇନା, ସବୁବେଳେ ଭାଇନା ହିଁ ଡାକେ।
ଓ, ଭାଇନା ହିଁ ଡାକନ୍ତି।
ଭାଇନା ହିଁ ଡାକେ।
ଓକେ, ଆଉ ମାନେ ଆଉ କୋଉ ଆର୍ଟିଷ୍ଟ ଥିଲେ ଯାହା ସହିତ କାମ କରିବାକୁ ବହୁତ ମଜା ଲାଗେ? ଗୋଟେ ତ ହର ପଟ୍ଟନାୟକ କହିଲେ, ଗୋଟେ ତ ସିଦ୍ଧାନ୍ତ ମହାପାତ୍ର କହିଲେ, ମିହିର ଦାସ, ବିଜୟ ମିହିର ଦାସ କେମିତି?
ମିହିର ଦାସ, ମିହିର ଭାଇ ମୋତେ ଗୋଟେ ବଢ଼ିଆ ଜିନିଷ ଶିଖେଇଥିଲେ। ଜୋତି, ତୁ କ'ଣ ଭୁଲ କରୁଛୁ ସେଇଟା ଅଡ଼ିଏନ୍ସ ଜାଣିନି। କନଫିଡେଣ୍ଟଲି କହିଯା। ଡାନ୍ସ କ'ଣଟା ଭୁଲ ହେଉଛି, ହସିକି କନଫିଡେଣ୍ଟଲି କରିଯା। ତୁ ଜାଣିଛୁ, ମୁଁ କେତେ ଭୁଲ ଭାଲ ଷ୍ଟେପ୍ କରେ, ପୁରା ହସିକି କରିଦିଏ କନଫିଡେଣ୍ଟଲି।